ବାତ୍ୟା ମୋନ୍ଥା ଯେଭଳି ଭାବେ ଆସୁଛି ତାହା ଦେଖିପାରୁଥିବେ। ଆମେ ଅଛୁ ଆର୍ଯ୍ୟପଲ୍ଲୀ, ବର୍ତ୍ତମାନ ଯେଉଁ ବଡ଼ ଆର୍ଯ୍ୟପଲ୍ଲୀ ରହିଛି, ଯାହା ସମୁଦ୍ର ତଟ ରହିଛି, ଗୋପାଳପୁର ପୋର୍ଟ ନିକଟରେ ରହିଛି ଏହି ଆର୍ଯ୍ୟପଲ୍ଲୀ। ଯେହେତୁ ଏ ତଟବର୍ତ୍ତୀ ଅଞ୍ଚଳର ସମୁଦ୍ର କିଭଳି ଭାବେ ଅଶାନ୍ତ ରହିଛି ଏବଂ ଧୀରେ ଧୀରେ ମଧ୍ୟ ଏ କୂଳ ଖାଇବାରେ ଲାଗିଛି। ତେବେ ଆପଣ ସିଧାସଳଖ ଦେଖୁଛନ୍ତି, ଏ ହେଉଛି ସେଇ ଚିତ୍ର, ଯେଭଳି ଭାବେ କୂଳ ପୁରା ଖାଉଛି ଏବଂ ଏଠାକୁ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି ମନଲୋଭା ଦୃଶ୍ୟ ଦେଖିବା ପାଇଁ। ତେବେ ପର୍ଯ୍ୟଟକମାନେ ମଧ୍ୟ ଆଜି ବି ଆସିଛନ୍ତି। ଯେହେତୁ ବାତ୍ୟା ରହିଛି, ବାତ୍ୟା ପାଇଁ ମଧ୍ୟ କିଛି ସରକାରଙ୍କର କଟକଣା ମଧ୍ୟ ରହିଛି। ତେବେ ସିଧାସଳଖ ଆମେ ପର୍ଯ୍ୟଟକମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କେଉଁଠୁ ଆସିଥିଲେ, କେମିତି କ'ଣ?
ଆମେ ଛତ୍ରପୁର ଆସିଥିଲୁ।
କେମିତି ରହିଛି ଦୃଶ୍ୟ କ'ଣ?
ଦୃଶ୍ୟ ତ ବାତ୍ୟାର ସ୍ୱରୂପ ଟିକେ ପ୍ରଭାବ ପଡ଼ୁଛି ଆମର ଆର୍ଯ୍ୟପଲ୍ଲୀ ଆଡ଼େ। ଟିକେ ଟିକେ ବର୍ଷା ହେଉଛି, ଖରା ହେଉଛି, ପୁଣି ଆଉଥରେ ବର୍ଷା ହେଉଛି। ଢେଉ ପୁରା ମାନେ ବହୁତ ବଡ଼ ବଡ଼ ଢେଉ ଆକାରରେ ଦେଖାଯାଉଛି। ଆଉ କ'ଣ କହିବା, ଆମେ ତ ପର୍ଯ୍ୟଟକ ବୁଲିବା ହିସାବରେ ହିଁ ଆସିଥିଲୁ।
କେମିତି ଦେଖୁଛନ୍ତି ଯୋଉ କୂଳ ଖାଉଛି ଏଇଠି, କେମିତି ଭାବରେ ଏଇଟା?
ସେ କୂଳ ତ ଏଇ ଆର୍ଯ୍ୟପଲ୍ଲୀ ବହୁତ ପୁରା ଆଗକୁ ଥିଲା ପାଣି, ଏବେ ପୁରା ଗାଁ ଖାଇ ଖାଇ ପୁରା ଆସିଲାଣି। ଆଗାମୀ ଅଧ୍ୟାୟରେ କ'ଣ କରାଯାଇପାରିବ, ସେ ସରକାର କ'ଣ ଚିନ୍ତା କରିବେ ତାକୁ ଧରିକିରି ଗାଁ ଲୋକ ବି ବହୁତ ମାନେ ଇଚ୍ଛାରେ ଥାଆନ୍ତି ଯେ କ'ଣ କିଛି ହେଇପାରିବ କି ନାହିଁ।
ନିଶ୍ଚୟ। ଆଉ ଜଣ ଭାଇ, ଟିଭି ହଉ କି ମୋବାଇଲ ହଉ, ଯୋଉଠି ବି ଦେଖିବେ ଖୋଲିବେ, ଏବେ ବାତ୍ୟା ମୋନ୍ଥାର ଯୋଉ ଭୟାବହତା ନେଇକି ସମସ୍ତେ ମଧ୍ୟ କହୁଛନ୍ତି, ତ ଆପଣ କେତେ?
ନିଶ୍ଚୟ, ମୁଁ ପରଦିନ ଆସିଥିଲି, ଏଠି ଦେଖିଥିଲି ସମୁଦ୍ର ଶାନ୍ତ ଥିଲା, କିନ୍ତୁ ଆଜି ବାତ୍ୟାର ପ୍ରଭାବ ଅଧିକ ପଡ଼ିଛି। କୂଳ ପୁରା ଖାଇକି ପାଣି ଲାଗିଲାଣି, ବୁଝିଲେ କି? ଆହୁରି ସମୁଦ୍ର ସନ୍ଧ୍ୟା ବେଳକୁ ଆଉ ଟିକେ ଅଧିକ ହେବ, ଯେଉଁଟା ପ୍ରଭାବ ପଡ଼ିଛି।
ପବନ କେମିତି ବେଗ ରହିଛି?
ପବନଟା ଆହୁରି ଜୋରିକି ଏବେ ହେଇଛି, ଆହୁରି ଜୋରିକି ହେଉଛି, ମାନେ ଘଣ୍ଟା ଘଣ୍ଟା ବଢ଼ୁଛି ପବନ।
ଏଇ ପାଖ ଆଖରେ ଯୋଉ କୌଣସି ପୋଲିସ ମଧ୍ୟ ନାହାନ୍ତି କିଛି, କ'ଣ କେମିତି ଭାବରେ ଏଇଠି ଦେଖୁଛନ୍ତି, କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି?
ସୁରକ୍ଷା ବ୍ୟବସ୍ଥା ବୋଲେ ଯେଉଁମାନଙ୍କୁ ସେଇଠି କାଢ଼ିକି ନିଆଯାଇଛି ରିଲିଫ ହାଉସକୁ, ସାଇକ୍ଲୋନ୍ ବିଲ୍ଡିଂକୁ, ଆଉ କେତେ ଲୋକ ଯେଉଁମାନଙ୍କର ଅଭ୍ୟାସ ହେଇଯାଇଛି ରହିଯାଇଛନ୍ତି, ସେମାନେ ମାନେ ସମ୍ପତ୍ତି ଛାଡ଼ିକି ଯାଇପାରୁନାହାନ୍ତି, ତ ତାଙ୍କର ଜାଲ ଡଙ୍ଗା ସବୁ ଅଛି, ସେ ସୁରକ୍ଷିତ ପାଇଁ ସେ ସମୁଦ୍ର କୂଳରେ ଅଛନ୍ତି।
ବିଗତ ଦିନରେ ଆପଣ ଅନେକ ବାତ୍ୟା ମଧ୍ୟ ଦେଖିଛନ୍ତି, ସେଇ ବାତ୍ୟା ଅପେକ୍ଷା ଏଇ ବାତ୍ୟା କେମିତି କ'ଣ ଅନୁଭୂତି?
ଆମର ନିଶ୍ଚୟ, ଏଇଟା 1999 ମସିହାରେ ଯେଉଁ ବାତ୍ୟା ହେଇଥିଲା ସେ ଟାଇମ୍ରେ ଥିଲି, ଏବେ ବି ତାର କପି ସେମ୍ ସେମିତି ଲାଗୁଛି, ଯାହାକି ହଁ ସେଇଭଳିଆ ହେଉଛି ପୁରା।
ସେଇଭଳିଆ ପବନ ବହିବା ମଧ୍ୟ। ଯେ ଆପଣ ଏଇ ଅଞ୍ଚଳର ଲୋକ?
ହଁ, ଏଇ ଅଞ୍ଚଳର, ମୁଁ ଫିସରମ୍ୟାନ୍।
ଆପଣ ଫିସରମ୍ୟାନ୍, ତ ଆପଣଙ୍କର ଡଙ୍ଗା କେମିତି ଭାବରେ ସୁରକ୍ଷିତ ଭାବରେ ରଖିଛନ୍ତି?
ଆମର ଡଙ୍ଗା କାଲି ପରଦିନ ଆଗରୁ ଆଗ କାଢ଼ି ଦେଇକି ପୋର୍ଟ ଭିତରେ ରଖି ଦେଉଛନ୍ତି, ଜାଟି ଭିତରେ, ଆଉ ତାକୁ ଜାଲ ଯେଉଁ ନେଇକି ସେଫ୍ଟିରେ ଗୋଟେ ସଜେଇକି ରଖୁଛନ୍ତି। ସେପଟେ ସମସ୍ତେ ସେମିତି ସେଫ୍ଟି କରିକି ଜଗୁଛନ୍ତି।
ଅନ୍ୟ ଦିନ ଅପେକ୍ଷା ଆଜି ଦେଖନ୍ତୁ, ଆଜିର ଦିନରେ ଯେଉଁଭଳି ଭାବେ ଦେଖୁଛନ୍ତି, ଅନ୍ୟ ଦିନ କେମିତି ପର୍ଯ୍ୟଟକ ମାନେ ରହୁଛନ୍ତି?
ଅନ୍ୟ ଦିନ ପର୍ଯ୍ୟଟକ ମାନେ ଗହଳି ରୁହନ୍ତି। ଆଜି ତ ପୋଲିସ ମାନେ ମନା କରୁଛନ୍ତି କୂଳକୁ ଆସିବା ପାଇଁ ବୋଲି, କିନ୍ତୁ ଅନ୍ୟ ଦିନମାନଙ୍କରେ ବହୁତ ଲୋକ ଆସନ୍ତି, ଏସବୁ ପର୍ଯ୍ୟଟନ ବୁଲିବା ପାଇଁ ଆସିଥାନ୍ତି ସମସ୍ତେ।
ଏଇ ଯୋଉ କୂଳ ଲଙ୍ଘୁଛି, ଆ ପାଇଁ କ'ଣ କାହାକୁ ଦାୟୀ କରିବେ ଏଇଟା?
ଆ ପାଇଁ ବୋଲେ ଗଭର୍ଣ୍ଣମେଣ୍ଟ ଆଗା ଯେମିତି ହେଲେ ନେବାକୁ ପଡ଼ିବ। ଯେଉଁ ଏ ପଥର ଲାଇନ୍ଟା ପକାଇଛି, ସେମିତି ଆଉ 10ଟା ଲାଇନ୍ ପକେଇଲେ ଟିକେ ସେଫ୍ଟି ହେବ ବୋଲି ଭାବୁଛୁ।
ନିଶ୍ଚିତ ଭାବରେ ସରକାରଙ୍କୁ ଗାଁ ତରଫରୁ ବି ଏଇଟା ଅବଗତ କରାଯାଇଛି। ଧୀରେ ଧୀରେ ଯେଉଁ କୂଳ ଖାଇକି ଯାଉଛି, ଆର୍ଯ୍ୟପଲ୍ଲୀ ପ୍ରତି ଏକ ବିପଜ୍ଜନକ ସଂକେତ ଏଇଟା। ସରକାର ବି ବ୍ୟାପକ ପ୍ରସ୍ତୁତି କରୁଛନ୍ତି ଏହାର ବ୍ୟବସ୍ଥା ପାଇଁ। ସରକାର ବି ଅନେକ ପ୍ରକାର ଘନ ଘନ ବୈଠକ ବସିଲାଣି, ଗାଁ ଲୋକଙ୍କ ସହିତ ଆଲୋଚନା ହେଇଛି। ସରକାର ବି ଆସିକି ଦେଖୁଛନ୍ତି, ପରଖୁଛନ୍ତି ଏବଂ ତାର ବ୍ୟବସ୍ଥା କରିବା ପାଇଁ ବି ସେ ସଜାଗ ଅଛନ୍ତି।
ବିପଜ୍ଜନକ ପରିସ୍ଥିତି, ଆକୁ ନେଇ ଆପଣ କିଭଳିଆ ପ୍ରିକସନ୍ କରିଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଭୟାନକ ସଂକେତ। ବିଗତ ଦିନରେ ସମୁଦ୍ର ଯେଉଁ ଯେତିକି ଆଗକୁ ଥିଲା, ଏବେ ଧୀରେ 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 ସମୁଦ୍ର ଖାଇକି ଆସିଲାଣି କୂଳ। ତ ଏଇଟା ମତ୍ସ୍ୟଜୀବୀମାନଙ୍କର ଜୀବିକା ଏବଂ ଜୀବିକା ପାଇଁ ବି ଏକ ଅଶୁଭ ସଂକେତ ଅଟେ। ଆଉ ଆସନ୍ତା ଦିନରେ ଯେଉଁ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ଟିକେ ଏହାକୁ ନେଇକି ଖୁବ୍ ପ୍ରଭାବିତ ହେବ ନିଶ୍ଚିତ ଭାବରେ। ଆଉ ସମ୍ଭାବ୍ୟ ବାତ୍ୟାକୁ ନେଇକି ଯେଉଁ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଠିକ୍ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ସେବା ମଧ୍ୟ, ସ୍ୱାସ୍ଥ୍ୟ ସେବା, ତାପରେ ପୋର୍ଟ ଯେଉଁ କାର୍ଯ୍ୟଭାରରେ ଆଦାନୀ ଅଛନ୍ତି, ତାଙ୍କ ତରଫରୁ ବି ଆମ୍ବୁଲାନ୍ସ ବ୍ୟବସ୍ଥା ବି କରାଯାଇଛି। ଆଶା ଦିଦିମାନେ ବି ମହଜୁଦ ଅଛନ୍ତି ଶୁଖିଲା ଖାଦ୍ୟ ପାଇଁ, ଔଷଧ ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ମୂଲ୍ୟବାନ କାଗଜପତ୍ର ପାଇଁ, ମାନେ ଠିକ୍ ରଖିବା ପାଇଁ ବି କରାଯାଇଛି।
ଶୁଣିପାରୁଥିଲେ, ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ଥିଲା ଏବଂ ଯେଉଁ ପର୍ଯ୍ୟଟକ ମଧ୍ୟ ଆସିଛନ୍ତି ତାକୁ ମଧ୍ୟ ଯାଇକି ସେ ମଧ୍ୟ ଶୁଣିପାରୁଥିଲେ। ତ ଦେଖନ୍ତୁ, ଏ ହେଉଛି ସମୁଦ୍ର କିଭଳି ଭାବେ ଅଶାନ୍ତ ରହିଛି। ପାଗ ଶୁଖିଲା ରହିଛି, କିନ୍ତୁ ହଠାତ୍ ବର୍ଷା ଆସୁଛି। ବର୍ଷା ଆସିଲା ପରେ ପୁଣି ପରିବର୍ତ୍ତନ ଆସୁଛି ପାଣିପାଗ। ତେବେ କେଉଁଠି ନା କେଉଁଠି ଦେଖିବାକୁ ଗଲେ ବାତ୍ୟାକୁ ନେଇ ଯେଉଁଭଳି ଭାବେ ଲୋକଙ୍କ ମନରେ ଭୟ ରହିଛି, ସେତେଟା ପ୍ରତିକୂଳ ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁନି। କିନ୍ତୁ ବାତ୍ୟା ଯେ କେତେବେଳେ ଆସିବ, କିଭଳି ଭାବେ ଲୋକମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ମଧ୍ୟ ଜଣାପଡ଼ିଛି। ଆର୍ଯ୍ୟପଲ୍ଲୀ ପ୍ରେମାନନ୍ଦ ପୂଜାରୀ।